ଭାରି ଅସୁବିଧା ପରେ ପଡିଲା ମଣିଷ। ଟଙ୍କାଟେ ପାଖ ନଥିଲେ ବାଇଆ ଭଳିଆ ଲାଗୁଛି ପୁରା। ଶଳା, କାହା ପାଖରୁ ଗୋଟେ ଟଙ୍କା ଝଡେଇବାକୁ ପଡିବ। ଶଳା, ବକରା ସିନା ଗୋଟେ ମିଳିନି। ଆ ଗୋସେଇ ବାବୁରୁ ଏଣିକି।
ଆୟୁଷ୍ମାନ ଭବ।
କିଏ ଗୋସେଇ ମହାପ୍ରଭୁ, ଏ ଅଖାଡୁଆ ଜାଗାରେ କଣ ଆଶୀର୍ବାଦ ଦଉଛ ମ?
ଏଟା ହେଲା ଆଶୀର୍ବାଦ ତଳି, ତା ସହିତ ମୁଁ ତେଲ, ହଳଦୀ, ସାବୁନ ନଗେଇ ହେଇକି ଆସିଛି।
କଣ କଣ ଗୀତ ଗାଉଛି ଗୋସେଇ ମହାପ୍ରଭୁ? ଆଜି ପଟିଟା ମାରି।
କଣ ବାବା ଫୁସୁ ଫୁସୁ ହଉଛୁ ରେ? ଯାହା କହିବୁ ଖୋଲା କହୁନୁ।
ନା ମୋ ଗୋସେଇ ମହାପ୍ରଭୁ, ଖୋଲି କଣ କହିବି? ଏ ଦେଖୁଛ ତ, ସବୁଆଡେ ଖାଲି ଭୂଷା ଦୋକାନ ହେଇଗଲାଣି। ମୁଁ ଭାବିଛି ଗାଁରେ ଖଣ୍ଡେ କେବିନଟେ ପକେଇବି। ଗାଁ ଲୋକକୁ ଟିକେ ମିଠା ମିଠା କଥା କହିଦେନି, ଗାଁ ଲୋକ ସବୁ ଆସିବେ। ଆଉ ସେଇ କଥାକୁ ନେଇକି ପଇସା ପତ୍ର ପାଇଁ ଟିକେ ଅସୁବିଧା ଆଉ।
ବାଳ ନା।
ସବୁ କାମ ହେଇଯାଇଛି, ଟଙ୍କା 10,000 ପାଇଁ କାମଟା ଅଟକିକି ଅଛି। ଦଉନ, ଟଙ୍କା 10-12 ହଜାର ଦଉନ।
ବାବାରେ, କାଣି କଉଡ଼ିଟେ ପାଖରେ ନାହିଁ, ତୁ କହିଲୁ କଣ ନା 10-12 ହଜାର ଟଙ୍କା? ମୁଁ ଦିନେ ଖାଉଛି ତ 2 ଦିନ ଉପାସ ରହୁଛି ରେ ବାବା।
ସେ ଗୋସେଇ ମହାପ୍ରଭୁ, ଟଙ୍କା ଆକୁ ଦଉଛ, ତାକୁ ଦଉଛ, ମତେ ଦେଲା ବେଳକୁ କାଇଁ କୁନ୍ତୁ କୁନ୍ତୁ ହଉଛ? ମୁଁ କଣ ତମ ପଇସା ଖାଇକି ବୁଡେଇ ଦଉଛି? ସେ ଗୋସେଇ ମହାପ୍ରଭୁ, 10 ଟଙ୍କା ସୁଧ ନହେଲେ ଦିଅ, ତମ ପଇସା ମୁଁ ବୁଡେଇବିନି। ତମ ଚଢି ରାଣ।
ମୁଁ ତ ଚଢି ପିନ୍ଧି ନାହିଁ, ଚଢି ରାଣ କାହିଁକି ପକଉଛୁ? ତୋ କଥାଟା ମୋ ମନକୁ ପାଇଲା। ତା ସହିତ ମୁଁ ତତେ 10,000 ଟଙ୍କା ଦେମି 10% ସୁଧରେ, ବୁଝିଲୁ ନା ବାବା?
कौन है ये लोग? कहां से आते हैं ये?
ମୁଁ ପାଣି ପିଏ ଛାଣି, ପଇସା ମୁଁ ଦିଏ ବି ଗଣି। ଏଇନେ ବାବା 10,000, ମତେ ତୁ କରିବୁ ମାସକୁ ମାସ କ୍ଲିୟର।
ହଉ ଗୋସେଇ ମହାପୁରୁ, ମତେ କରିଥିବାରୁ ଉଦ୍ଧାର, ତମକୁ କୋଟି କୋଟି ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର ତ୍ରିପାଠୀ। ମୋର ଦେଖିପାରୁଥିବେ ପୂଜା ସାମଗ୍ରୀ ଦୋକାନ, ଯାହାକି ନାମ ଶ୍ରୀ ଜଗନ୍ନାଥ ବନସ୍ପତି ଭଣ୍ଡାର ବାବୁନନା ପୂଜା ସାମଗ୍ରୀ ଦୋକାନ। ଖଇରା କଇଁଆ ତାଳଅଡ଼ିଆ ତ୍ରିକୋଣୀ ଛକରେ ମୋର ପୂଜା ସାମଗ୍ରୀ ଦୋକାନ। ଆପଣମାନେ ଆସନ୍ତୁ, ବିବାହ, ବ୍ରତଘର, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଓ ଗୃହ ସୁଉପକରଣ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ସ୍କ୍ରିନ୍ରେ ମୋ ନମ୍ବର ବି ଦିଆହେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ପାଖ ଆଖରେ ଯେଉଁମାନେ ଭିଡ଼ିଓ ମୋର ଦେଖୁଥିବେ, ଆପଣମାନେ ଆସନ୍ତୁ ଆଉ କମ୍ ପ୍ରାଇସ୍ରେ ବି ଆପଣମାନେ ମାର୍କେଟ ଠାରୁ କମ୍ ପ୍ରାଇସ୍ରେ ବି ପାଇପାରିବେ। ରହିଲି, ନମସ୍କାର।